ଭୁବନେଶ୍ୱରର ସପିଂ ମଲ୍ରେ ନିଆଁ ଲାଗିଯାଇଛି। ଭେନସ୍ ଡେଲି ମାର୍ଟର ଦ୍ୱିତୀୟ ମହଲାରେ ଘଟିଛି ଅଗ୍ନିକାଣ୍ଡ। ଏଥିରେ ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଛନ୍ତି। ପଟିଆ ଅଞ୍ଚଳରେ ଥିବା ଭେନସ୍ ଡେଲି ମାର୍ଟରେ ଲାଗିଛି ନିଆଁ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି, କାରଣ ଗତ କିଛି ଦିନ ଭିତରେ ଭୁବନେଶ୍ୱରର ଅନେକ ମଲ୍ରେ କେତେବେଳେ ଗାଡ଼ି ସୋରୁମ୍ରେ ନିଆଁ ଲାଗିବାର ଚିତ୍ର ଆସିଛି। ବିସ୍କୁଟ କାରଖାନାରେ, ଗାଡ଼ି ମଲ୍ରେ ନିଆଁ ଲାଗିବାର, ଗାଡ଼ି ସୋରୁମ୍ରେ ନିଆଁ ଲାଗିବାର ଚିତ୍ର ବି ଆସୁଛି। ବର୍ତ୍ତମାନ ସମୟରେ ଭେନସ୍ ଡେଲି ମାର୍ଟରେ ଲାଗିଛି ନିଆଁ। ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ କିନ୍ତୁ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି ଏବଂ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରାଣପଣେ ଉଦ୍ୟମ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଘଟଣାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା। ସୌମ୍ୟଜିତ, ଛାରଖାର ହେଇଯାଇଛି ସବୁ ଜିନିଷ, ପୋଡ଼ି ପାଉଁଶ ହେଇଯାଇଛି, ଅଙ୍ଗାର ହେଇଯାଇଛି, ଯାହା ଚିତ୍ରକୁ ଦେଖିଲେ ଜଣାପଡୁଛି। କେତେବେଳେ ଲାଗିଲା ନିଆଁ ଏବଂ କ'ଣ ଘଟିଛି କ୍ଷୟକ୍ଷତି?
ହଁ, ଦେଖନ୍ତୁ ସଂଗ୍ରାମ, ପାଖାପାଖି ରାତି 4ଟା ସମୟରେ ଏଠାରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ସିକ୍ୟୁରିଟି ପ୍ରଥମେ ଜାଣିପାରି ସେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଏବଂ ତାପରେ ଅଗ୍ନିଶମ ବିଭାଗ ଗାଡ଼ି ଏଠାରେ ପାଖାପାଖି 6ଟି ଦମକଳ ଗାଡ଼ି ଆସିଥିଲା ଏବଂ ନିଆଁକୁ ଆୟତ୍ତ କରିବାକୁ ପାଖାପାଖି ସେମାନଙ୍କୁ 2 ଘଣ୍ଟା ଲାଗିଥିଲା। ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ ଅନାଥକୁ ଅନୁରୋଧ କରିବି, ସେ ଆପଣଙ୍କୁ ସିଧା ଚିତ୍ର ଦେଖିବେ। ଆମେ ବର୍ତ୍ତମାନ ତୃତୀୟ ମହଲାରେ ଅଛୁ। ଦ୍ୱିତୀୟ ମହଲା ଅପେକ୍ଷା ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛି। ତୃତୀୟ ମହଲାଟି ସମ୍ପୂର୍ଣ୍ଣ ରୂପେ ଏହା ପୋଡ଼ି ଛାରଖାର ହୋଇଯାଇଛି, ପାଉଁଶ ହୋଇଯାଇଛି। ଏ ତୃତୀୟ ମହଲାରେ ଦୁଇଟି ଦୋକାନ ଥିଲା, ଗୋଟିଏ ମି ଆଣ୍ଡ ମମ୍ସର ଗୋଟିଏ କିଡ୍ ଷ୍ଟୋର ଥିଲା ଏବଂ ଆଉ ଗୋଟେ ବ୍ୟୁଟି ପାର୍ଲର ମଧ୍ୟ ଥିଲା। ଉଭୟ କିଡ୍ ଷ୍ଟୋର ଏବଂ ବ୍ୟୁଟି ପାର୍ଲର ଉଭୟ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠାରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଥିଲା କି ନାହିଁ, କ'ଣ ପାଇଁ ନିଆଁ ଲାଗିଲା, ସର୍ଟ ସର୍କିଟ୍ କାରଣରୁ ନିଆଁ ଲାଗିଲା କି ଅଲଗା କୌଣସି କାରଣ ପାଇଁ ନିଆଁ ଲାଗିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ଚିତ୍ର ଅଛି, ସମ୍ପୂର୍ଣ୍ଣ ରୂପେ ତୃତୀୟ ମହଲାଟି ସମ୍ପୂର୍ଣ୍ଣ ରୂପେ ଜଳି ଛାରଖାର ହୋଇଯାଇଛି ଏବଂ ଦ୍ୱିତୀୟ ମହଲା ଅଳ୍ପ କ୍ଷତିଗ୍ରସ୍ତ ହୋଇଛି। ବନ ବିଭାଗ ଦମକଳର କର୍ମଚାରୀମାନେ ଏଠାରେ ପାଖାପାଖି ଖବର ପାଇ 4ଟା ସୁଦ୍ଧା ପହଞ୍ଚି ଯାଇଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚାଲିଥିଲା। ଯେଉଁ ସପିଂ ମଲ୍ଟିକୁ ପଶିବା ପାଇଁ ପ୍ରଥମେ ଅସୁବିଧା ହେଉଥିଲା, ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ ସେ ଦେଖେଇବେ କିପରି କାଚ ଭାଙ୍ଗି ସେ ସପିଂ ମଲ୍ର ଯେଉଁ କାଚ ଅଛି ତାକୁ ଭାଙ୍ଗି ସେମାନେ ସପିଂ ମଲ୍ ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ। ବାହାରର 3ଟି କାଚ ଭାଙ୍ଗି ସେମାନେ ସପିଂ ମଲ୍ ଭିତରେ ପଶିଥିଲେ ଏବଂ ପାଖାପାଖି 2 ଘଣ୍ଟା କାଳ ଚେଷ୍ଟା ଜାରି ରଖିଥିଲେ କିପରି ନିଆଁକୁ ଆୟତ୍ତ କରିହେବ ଏବଂ 2 ଘଣ୍ଟାର ସଫଳ ଚେଷ୍ଟା ପରେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥିରେ ଆହତ କେହି ହୋଇନଥିବାର ସୂଚନା ଅଛି, କିନ୍ତୁ ଯାହା ଅନୁମାନ ହେଉଛି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ତେଣୁ ନିଶ୍ଚିତ ରୂପେ ଏହା ଏକ ସକାଳୁ ସକାଳୁ ଯେଉଁଭଳି ଭାବରେ ଏହି ଅଗ୍ନିକାଣ୍ଡଟି ଘଟିଛି ତାହା ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ସୁରକ୍ଷା ବ୍ୟବସ୍ଥାକୁ ନେଇ। କିପରି ରହିଥିଲା ଭେନସ୍ ଡେଲି ମାର୍ଟର ସୁରକ୍ଷା ବ୍ୟବସ୍ଥା? କାରଣ ଆପଣ ଜାଣିଥିବେ କିଛି ମାସ ତଳେ ବିଭିନ୍ନ ଜାଗାରେ ଭୁବନେଶ୍ୱରରେ ନିଆଁ ଲାଗି ଅନେକ ଧନଜୀବନ ନଷ୍ଟ ହୋଇଛି।
ଏକ୍ଜାକ୍ଟଲି ସେଇ ପ୍ରଶ୍ନ ମୁଁ କରିବା ପାଇଁ ଚାହୁଁଛି।
ପାଲ ହାଇଟ୍ସରେ ଆପଣ ଦେଖିଥିବେ ତାଙ୍କ ମାଲିକଙ୍କ ଘରେ ମଧ୍ୟ ନିଆଁ ଲାଗିଥିଲା ଏବଂ
ସୌମ୍ୟଜିତ, ଦେଖନ୍ତୁ, ଗତ କିଛି ଦିନ ତଳେ ସୌମ୍ୟଜିତ, ଗତ କିଛି ଦିନ ତଳେ ପାହାଳ ନିକଟରେ ଏକ କାର ସୋରୁମରେ ନିଆଁ ଲାଗିଥିଲା। ତା ପୂର୍ବରୁ ଦେଖିବା ମଞ୍ଚେଶ୍ୱରରେ ଏକ ବିସ୍କୁଟ କାରଖାନାରେ ନିଆଁ ଲାଗିଥିଲା। ତା ପୂର୍ବରୁ ବଡ଼ ଜୋତା ଦୋକାନ, ପଳାଶୁଣି ନିକଟରେ ଏକ ସୋଫା ଏବଂ ଏଇ ଜାତୀୟ ସାମଗ୍ରୀ ଥିବା ଏକ ଦୋକାନରେ ନିଆଁ ଲାଗିଥିଲା। ତେଣୁ ବାରମ୍ବାର ନିଆଁ ଲାଗୁଛି ଏବଂ ପ୍ରାୟ ଅଧିକାଂଶ ସ୍ଥାନରେ ସକାଳୁ ଭୋର ସମୟରେ ହିଁ ନିଆଁ ଲାଗୁଛି, ଯେତେବେଳେ କୌଣସି ଗ୍ରାହକ ନଥିବେ, ଯେତେବେଳେ ବିକ୍ରି କିଣା ବିକ୍ରି ଚାଲି ନଥିବ, ସେଇ ସମୟରେ ହଠାତ୍ ନିଆଁ ଲାଗିବାର କାରଣ ଗୋଟେ ସନ୍ଦେହ ଆସୁଛି ଯେ ବାରମ୍ବାର ଭୁବନେଶ୍ୱରର ବଡ଼ ବଡ଼ ସପିଂ ମଲରେ ଅଗ୍ନିକାଣ୍ଡ ଘଟୁଛି, ତା ପୁଣି ଭୋର ସମୟରେ।
ହଁ, ନିଶ୍ଚିତ ରୂପେ ଦେଖିବା ଯଦି ଆମେ ପ୍ରତ୍ୟେକ ଅଗ୍ନିକାଣ୍ଡ ଗୁଡ଼ିକ ରାତିରେ ହେଉଛି ବା ଯେତେବେଳେ କେହି ରହୁନାହାନ୍ତି ହେଉଛି, ତାହା ନିଶ୍ଚୟ ସନ୍ଦେହ ସୃଷ୍ଟି କରୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ତଦନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ଯେ କ'ଣ ପାଇଁ ନିଆଁଟି ଲାଗିଛି, ସର୍ଟ ସର୍କିଟ କାରଣରୁ ଲାଗିଛି ବା କିଏ ଜାଣିଶୁଣି ନିଆଁ ଲଗେଇଛି, ପୂର୍ବ ଶତ୍ରୁତାକୁ ନେଇ ନିଆଁ ଲାଗିଛି। ତେଣୁ ତାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ବର୍ତ୍ତମାନ ସମୟର କଥା ହେଉଛି ଯେ ସକାଳୁ କ'ଣ ପାଇଁ ଲାଗିଛି ସେଟା ଯାହା ସିକ୍ୟୁରିଟି ସାଙ୍ଗରେ ଆମେ କଥା ହେଉଥିଲୁ, ସିଏ ଆମକୁ କହିଲେ ଯେ ପାଖାପାଖି 4ଟା ସମୟରେ ନିଆଁ ଲାଗିଥିଲା ଏବଂ ଦୋକାନ ମଧ୍ୟରେ କେହି ମହଜୁଦ ନଥିଲେ ଏବଂ ଯାହାଫଳରେ କି ସେ ତୁରନ୍ତ ଦମକଳକୁ ଫୋନ୍ କରିଥିଲେ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପାଖାପାଖି 6ଟି ଦମକଳ ଗାଡ଼ି ଆସି ଏଠାରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ। ତେଣୁ ଯେପର୍ଯ୍ୟନ୍ତ ତଦନ୍ତ ପ୍ରକ୍ରିୟା ନ ଆଗେଇଛି କ'ଣ ପାଇଁ ନିଆଁ ଲାଗିଲା ସେ ପର୍ଯ୍ୟନ୍ତ କହିବା ମୁସ୍କିଲ ଯେ ଏହା ସର୍ଟ ସର୍କିଟ କାରଣରୁ ଲାଗିଛି ବା କିଏ ଜାଣିଶୁଣି ଲଗେଇଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ କଥା ହେଉଛି ନିଆଁକୁ ଆୟତ୍ତ କରାଯାଇଛି। ପାଖାପାଖି 2 ଘଣ୍ଟା କାଳ ପରିଶ୍ରମ କରି ଅଗ୍ନିଶମ ବିଭାଗର କର୍ମଚାରୀମାନେ ନିଆଁକୁ ଆୟତ୍ତ କରିବାର ସଫଳ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ଦୁଃଖର କଥା ହେଉଛି ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହୋଇଛି। ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ କୌଣସି ଜିନିଷ ଏଠାରେ ବଞ୍ଚି ନାହିଁ, ସବୁ ଜଳି ପୋଡ଼ି ଛାରଖାର ହୋଇଯାଇଛି। କିଡ୍ସ ସେକ୍ସନ ଥିଲା, ମି ଆଣ୍ଡ ମମ୍ସର କିଡ୍ସ ସେକ୍ସନ ଏହା ଥିଲା। ତୃତୀୟ ମହଲା କଥା ମୁଁ କହୁଛି, ବର୍ତ୍ତମାନ ଆମେ ତୃତୀୟ ମହଲାରେ ଅଛୁ ଏବଂ ସମ୍ପୂର୍ଣ୍ଣ ରୂପେ ଏହା ନଷ୍ଟ ହୋଇଯାଇଛି। ଦ୍ୱିତୀୟ ମହଲାରେ ସାମାନ୍ୟ କ୍ଷତି ହୋଇଛି, ବିଶେଷ କ୍ଷତି ହୋଇନାହିଁ, କିନ୍ତୁ ତୃତୀୟ ମହଲାଟିରେ ଥିବା କିଡ୍ସ ସେକ୍ସନଟି ଏବଂ ଯେଉଁ ପାର୍ଲରଟି ଥିଲା ତାହା ସମ୍ପୂର୍ଣ୍ଣ ରୂପେ ପୋଡ଼ି ପାଉଁଶ ହୋଇଯାଇଛି।
ସମୟଜିତ, ଏଇ ଯୋଉ ଦୁଇ ଦୋକାନ ଦୁଇଟି, ସମୟଜିତ, ଯେଉଁ ଦୁଇଟି ଦୋକାନର କଥା କହୁଛନ୍ତି, ତୃତୀୟ ମହଲାର ଗୋଟିଏ କିଡ୍ସ ଦୋକାନ ଏବଂ ତା ସହିତ ଗୋଟିଏ ବ୍ୟୁଟି ପାର୍ଲର, ଏଇ ଦୁଇ ଦୋକାନର ମାଲିକ ଆସି ଘଟଣାସ୍ଥଳରେ ପହଞ୍ଚିଲାଣି କି? ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ମିଳିଲାଣି କି?
ଦେଖନ୍ତୁ ସଂଗ୍ରାମ, ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଆମକୁ ମିଳିପାରି ନାହିଁ। ସେମାନେ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ଆମେ ନେଇପାରିନାହୁଁ। କିନ୍ତୁ ଆପଣ ଦେଖିଲେ ଅନୁମାନ କରିପାରୁଥିବେ କେତେ ଟଙ୍କାର କ୍ଷୟକ୍ଷତି ହୋଇଥିବ ବା କିପରି ରୂପେ ଏହି ନିଆଁ ଏଠାରେ ଲାଗି ସମ୍ପୂର୍ଣ୍ଣ ରୂପେ ଏ ଅଞ୍ଚଳକୁ ଛାରଖାର କରିଦେଇଛି। ତାଙ୍କର ମାଲିକମାନେ ମଧ୍ୟ ଏବେ ଚିନ୍ତାରେ ଅଛନ୍ତି ଯେ କିପରି ରୂପେ ଏହାକୁ କ'ଣ ୟା ପରେ କ'ଣ ପଦକ୍ଷେପ ନେବେ, ତଦନ୍ତ କିପରି ହେବ, କ'ଣ ପାଇଁ ନିଆଁ ଲାଗିଲା ସେ ବିଷୟରେ ସେ ଚିନ୍ତା ବର୍ତ୍ତମାନ କରୁଛନ୍ତି।
ସମୟଜିତ, ନିଆଁକୁ ସମ୍ପୂର୍ଣ୍ଣ ବର୍ତ୍ତମାନ ସୁଦ୍ଧା ଆୟତ୍ତ କରାଗଲାଣି ବୋଲି କୁହାଯାଇପାରିବ କି?
କେତେ ଟଙ୍କାର କ୍ଷୟକ୍ଷତି ହୋଇଛି ଏବଂ
ଏବଂ ଦୋକାନ ଗୁଡ଼ିକର ଇନ୍ସୁରାନ୍ସ ଥିଲା କି ନାହିଁ, ସେ ଗୋଟିଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି।
ନିଆଁ 4ଟା ବେଳେ ରାତି ଲାଗିଲା। ସିକ୍ୟୁରିଟି ଗାର୍ଡ ତୁରନ୍ତ ଫୋନ୍ କରିଥିଲେ ଦମକଳ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ, ଏବଂ ସେମାନେ ଠିକ୍ ସମୟରେ ଆସି ଏଠାରେ ପହଞ୍ଚି ଯାଇଥିଲେ ଏବଂ ପାଖାପାଖି 2 ଘଣ୍ଟା କାଳ ଚେଷ୍ଟା କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ପଶିବା ବେଳେ ଅସୁବିଧା ହେଉଥିଲା, ତେଣୁ ତୃତୀୟ ମହଲାରେ ଥିବା ସପିଂ ମଲ୍ ସାମ୍ନାରେ ତିନୋଟି ବଡ଼ ବଡ଼ କାଚ ଥିଲା, ତାକୁ ଭାଙ୍ଗି ଦମକଳ ବାହିନୀ ଅଗ୍ନିଶମ ବିଭାଗର କର୍ମଚାରୀମାନେ ତା ଭିତରେ ପଶିଥିଲେ ଏବଂ ପାଖାପାଖି 2 ଘଣ୍ଟା କାଳ ପରିଶ୍ରମ କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଅଗ୍ନିଶମ ବିଭାଗର ଯେଉଁ ଭଲ ବଡ଼ ବଡ଼ ଗାଡ଼ି ଗୁଡ଼ିକ ରହିଛି, ମାନେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଯେଉଁ ଗାଡ଼ି ଗୁଡ଼ିକ, ସେଇ ଗାଡ଼ି ଗୁଡ଼ିକ ନେଇ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଆସିଥିଲେ ଏବଂ 2 ଘଣ୍ଟା କାଳ ଚେଷ୍ଟା ଜାରି ରଖିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ଆମେ ନିଶ୍ଚିତ ରୂପେ କହିପାରିବା ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇଛି। ତେବେ ସୁରକ୍ଷା ଦୃଷ୍ଟିକୋଣକୁ ଦେଖି ବର୍ତ୍ତମାନ ସପିଂ ମଲ୍ ଭିତରକୁ ବିଶେଷ ଲୋକଙ୍କୁ ଛଡ଼ା ଯାଉନାହିଁ, କେତେବେଳେ କ'ଣ ବି ହେଇଯାଇପାରେ ବୋଲି ସୁରକ୍ଷା ଦୃଷ୍ଟିକୋଣରେ କୌଣସି ଲୋକଙ୍କୁ ବର୍ତ୍ତମାନ ସାଧାରଣ ଲୋକଙ୍କୁ ଭିତରକୁ ଛଡ଼ା ଯାଉନି।
ଓକେ,
କିନ୍ତୁ ବର୍ତ୍ତମାନ ସମୟରେ ନିଆଁ ଆୟତ୍ତ ହୋଇଛି ଏବଂ ଯାହା କ୍ଷୟକ୍ଷତି ଆକଳନ ପରେ କରାଯିବ ଏବଂ କୌଣସି ଲୋକ ଏଥିରେ ଆହତ ହୋଇନାହାନ୍ତି। ସଂଗ୍ରାମ।
ଧନ୍ୟବାଦ ସମୟଜିତ, ସମସ୍ତ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ଡମଣା ନିକଟରେ ଥିବା ଭେନସ୍ ଡେଲିମାର୍ଟରେ ନିଆଁ ଲାଗିଛି। ତୃତୀୟ ମହଲାରେ ଥିବା ଦୁଇଟି ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଛି। କ୍ଷୟକ୍ଷତିର ଆକଳନ କରାଯାଇପାରି ନାହିଁ ବର୍ତ୍ତମାନ ସୁଦ୍ଧା। ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ରହିଛି ଯେ ବର୍ତ୍ତମାନ ସୁଦ୍ଧା କାହିଁକି ନିଆଁ ଲାଗିଛି ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯିବ ଅଗ୍ନିଶମ ବିଭାଗ ତରଫରୁ। ସର୍ଟ ସର୍କିଟ୍ ନା ଅନ୍ୟ କିଛି ଅଗ୍ନିକାଣ୍ଡର କାରଣ ସେ ସମ୍ପର୍କରୁ ବର୍ତ୍ତମାନ ସୁଦ୍ଧା ପରଦା ହଟିପାରି ନାହିଁ। କିନ୍ତୁ ଏଠି କହି ରଖିବି ଆପଣଙ୍କୁ ଯେ କିଛି ଦିନ ତଳେ ପଳାଶୁଣିରେ ଫର୍ଣ୍ଣିଚର ଦୋକାନରେ ନିଆଁ ଲାଗିଥିଲା, ଜୋତା ଦୋକାନ ଜଳିଯାଇଥିଲା, ପାହାଳ ନିକଟରେ କାର୍ ଦୋକାନରେ ଅଗ୍ନିକାଣ୍ଡ ଘଟିଥିଲା, ମଞ୍ଚେଶ୍ୱର ନିକଟରେ ଏକ ବିସ୍କୁଟ କାରଖାନାରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏହି ଭେନସ୍ ମଲ୍ରେ ବର୍ତ୍ତମାନ ନିଆଁ ଲାଗିଛି। ତ ଲଗାତାର ଭାବରେ ଗତ ବର୍ଷେ ଦେଢ଼ ବର୍ଷ ଭିତରେ ବଡ଼ ବଡ଼ ସପିଂ ମଲ୍ରେ ନିଆଁ ଲାଗିବା ଚିନ୍ତାରେ ପକାଉଛି ନିଶ୍ଚିତ ଭାବରେ ରାଜଧାନୀବାସୀଙ୍କୁ ଏବଂ ବ୍ୟବସାୟୀମାନଙ୍କୁ ଯେ ଅଗ୍ନିକାଣ୍ଡର କାରଣ କ'ଣ ହେଇଥାଇପାରେ। ତା ପୁଣି ପାହାନ୍ତିଆ ପହରରେ ବା ରାତ୍ରି ପହରରେ ହିଁ ନିଆଁ ଲାଗୁଛି। ସର୍ଟ ସର୍କିଟ୍ ଏସବୁ ଅଗ୍ନିକାଣ୍ଡର କାରଣ ନା ଆଉ କିଛି, ସେ ସମ୍ପର୍କରେ ଅଧିକ ଅନୁସନ୍ଧାନ ଖୋଳତାଡ଼ର ଆବଶ୍ୟକତା ରହିଛି। ତା ସହିତ ଅଗ୍ନିଶମ ବିଭାଗ ବାରମ୍ବାର ତାଗିଦ କରୁଛି ବିଭିନ୍ନ ବଡ଼ ବଡ଼ ଦୋକାନୀମାନଙ୍କୁ, ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକୁ ଯେ ଅଗ୍ନି ନିର୍ବାପକ ବ୍ୟବସ୍ଥା ସେମାନେ ରଖିବା ଦରକାର। ଏସବୁ ରହିଥିଲା କି ନାହିଁ ସେ ସମ୍ପର୍କରେ ମଧ୍ୟ ଅଧିକ ଯାଞ୍ଚ ଏବଂ ଖୋଳତାଡ଼ କରାଯିବାର ଆବଶ୍ୟକତା ରହିଛି।